ଥରେ ହନୁମାନଜୀ ନିଜର ରୂପ ବଦଳାଇ ଏକ ବୃଦ୍ଧ ବାନର ବେଶରେ ନିଜ ଲାଞ୍ଜକୁ ବହୁତ ଲମ୍ବା କରି ରାସ୍ତାରେ ଶୋଇଗଲେ। କିଛି ସମୟ ପରେ ପାଣ୍ଡବ ପୁତ୍ର ଭୀମ ସେହି ରାସ୍ତାରେ ଆସିଲେ। ସେ ଦେଖିଲେ ଯେ ଜଣେ ଦୁର୍ବଳ ବୃଦ୍ଧ ବାନର ଶୋଇଛି ଏବଂ ତାର ଲମ୍ବା ଲାଞ୍ଜ ପୁରା ରାସ୍ତାକୁ ଅବରୋଧ କରି ରଖିଛି। ଭୀମ କ୍ରୋଧରେ ଗର୍ଜନ କରି କହିଲେ, "ହେ ବାନର, ଏଠାରୁ ଉଠିଯା। ରାସ୍ତାରେ ଏମିତି ଶୋଇବାର ଅର୍ଥ କ'ଣ? ଏଠାରୁ ଚାଲିଯା, ମୋତେ ବହୁତ ଡେରି ହେଉଛି। ମୁଁ ପାଣ୍ଡବ ପୁତ୍ର ଭୀମ।" ତେବେ ବୃଦ୍ଧ ରୂପରେ ଥିବା ହନୁମାନଜୀ ଧୀରେ ଧୀରେ ଆଖି ଖୋଲି କହିଲେ, "ହେ ବୀର ପୁରୁଷ, ମୋତେ କ୍ଷମା କରନ୍ତୁ। ମୁଁ ବୃଦ୍ଧ ହୋଇଯାଇଛି। ଏବେ ମୋ ଦେହରେ ଉଠିବାର ଶକ୍ତି ନାହିଁ। ଦୟାକରି ଆପଣ ହିଁ ମୋ ଲାଞ୍ଜକୁ ହଟାଇ ଆଗକୁ ଚାଲିଯାଆନ୍ତୁ।" ଏହା ଶୁଣି ଭୀମ ଅହଙ୍କାରରେ କହିଲେ, "ମୁଁ ତ ସହଜରେ ପର୍ବତକୁ ମଧ୍ୟ ଉଠାଇପାରେ, ତେବେ ତୁମର ଏହି ଲାଞ୍ଜ କେଉଁ ବଡ଼ କଥା? ଏହି ଲାଞ୍ଜକୁ ହଟାଇବାରେ ମୋତେ କ୍ଷଣେ ମଧ୍ୟ ଲାଗିବ ନାହିଁ।" ଏହାପରେ ଭୀମ ଗୋଟିଏ ହାତରେ ଲାଞ୍ଜକୁ ଧରିଲେ, କିନ୍ତୁ ତାହା ତିଳେ ମାତ୍ର ହଲିଲା ନାହିଁ। ତାପରେ ସେ ନିଜର ଦୁଇ ହାତରେ ପୂରା ଶକ୍ତି ଲଗାଇଲେ, ତଥାପି ଲାଞ୍ଜ ଟିକିଏ ବି ହଲିଲା ନାହିଁ। ସେ ଶରୀରର ସମସ୍ତ ବଳ ଲଗାଇଦେଲେ, କିନ୍ତୁ ଲାଞ୍ଜ ଟିକେ ମଧ୍ୟ ଘୁଞ୍ଚିଲା ନାହିଁ। ତାଙ୍କ ମୁହଁ ଝାଳରେ ଭିଜିଗଲା ଏବଂ ଭୀମଙ୍କର ଗର୍ବ ମୁହୂର୍ତ୍ତକରେ ଚୂର୍ଣ୍ଣ ହୋଇଗଲା। ଏବେ ଭୀମ ବୁଝିଗଲେ ଯେ ଏହା କୌଣସି ସାଧାରଣ ବାନର ନୁହେଁ। ସେ ହାତ ଯୋଡ଼ି କହିଲେ, "ହେ ମହାବଳଶାଳୀ, ମୋତେ କ୍ଷମା କରନ୍ତୁ। ଆପଣ କିଏ? ଦୟାକରି ନିଜର ପ୍ରକୃତ ରୂପ ଦେଖାନ୍ତୁ।" ତେବେ ହନୁମାନଜୀ ହସିଲେ ଏବଂ ନିଜର ବିଶାଳ ପ୍ରକୃତ ରୂପରେ ପ୍ରକଟ ହେଲେ। ସେ କହିଲେ, "ମୁଁ ତୁମର ବଡ଼ ଭାଇ ହନୁମାନ। ମୋତେ ଚିହ୍ନି ପାରିଲ ନାହିଁ? ଆମେ ଦୁହେଁ ପବନ ଦେବଙ୍କର ପୁତ୍ର।" ଏହା ଶୁଣି ଭୀମ ଭାବବିହ୍ୱଳ ହୋଇଗଲେ ଏବଂ ହନୁମାନଜୀଙ୍କ ଚରଣରେ ପଡ଼ିଗଲେ। ହନୁମାନଜୀ ଭୀମଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କୁ ବୁଝାଇଲେ ଯେ ନିଜ ଶକ୍ତି ଓ ବଳର ଉପଯୋଗ କେବଳ ଧର୍ମ ପାଇଁ କର, ଅହଙ୍କାର ପାଇଁ ନୁହେଁ।